ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ତରାପୁର ଗ୍ରାମ ପଞ୍ଚାୟତ ବଜାର ପଡ଼ିଆଠାରେ ଆଦର୍ଶ ଧର୍ମଗଡ଼ ଓମେନ୍ ଫାର୍ମର ସର୍ଭିସେସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡର ତୃତୀୟ ବାର୍ଷିକ ସାଧାରଣ ସଭା 2023 ଧର୍ମଗଡ଼ ବ୍ଲକ ଓ କୋକସରା ବ୍ଲକର ମହିଳା ଚାଷୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଏଏମସିଓ ଭବାନୀପାଟଣାର ଶ୍ରୀଯୁକ୍ତ ବିଶ୍ୱକେତୁ ସାମନ୍ତରାୟ ଓ ସମ୍ମାନୀୟ ଅତିଥି ଭାବେ ବରୋଦା ବ୍ୟାଙ୍କ ମ୍ୟାନେଜର ଶ୍ରୀଯୁକ୍ତ ଅମରେନ୍ଦ୍ର ପାଢ଼ୀ, ସମାଜସେବୀ ଉମାକାନ୍ତ ସୁନାନୀ ଏବଂ ତରାପୁର ସରପଞ୍ଚ ଶ୍ରୀମତୀ ସୁଷମା ସାହୁ ଉପସ୍ଥିତ ଥିଲେ। ଏଲ୍ଏଫ୍ର କ୍ଲଷ୍ଟର ମୁଖ୍ୟ ଶକ୍ତି ପଟ୍ଟନାୟକ ଓ ସିଦ୍ଧାର୍ଥ ପଦ୍ମନ ବରାଟ ତଥା ଏଡିଡବ୍ଲ୍ୟୁ ଏଫପିସିଏଲ୍ର ଚେୟାରମ୍ୟାନ ରୀନା ପଟେଲଙ୍କ ସମେତ ଅନ୍ୟ ନିର୍ଦ୍ଦେଶିକା ମଣ୍ଡଳୀ ଯଥା ରମଣୀ ଦାସ, ସବିତା ନାୟକ, ମମତା ପାଣ୍ଡେ, ସ୍ୱାଗତିକା ନାୟକ ଓ ଭାରତୀ ବିଶି ଉପସ୍ଥିତ ଥିଲେ ଏବଂ ଏଫପିସିର ସମସ୍ତ ଷ୍ଟାଫ ଡମରୁଧର ପାଢ଼ୀ, ଭବାନୀ ଶଙ୍କର ଭୈସାଲ ଓ ପ୍ରବୀଣ କୁମାର ପାତ୍ର, ଚମ୍ପା କାଣ୍ଡ, ବବିତା ପଟେଲ ସଭାର ବିଭିନ୍ନ ଦାୟିତ୍ୱ ତୁଲାଇଥିଲେ। ଏହି ସଭାରେ ତିନି ଜଣ ମହିଳା ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଖେଳ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସଭାରେ ଗତବର୍ଷର ଆୟ ବ୍ୟୟର ହିସାବ ସଦସ୍ୟମାନଙ୍କ ସମ୍ମୁଖରେ ଉପସ୍ଥାପନା କରାଯାଇଥିଲା ଏବଂ ଆଗାମୀ ବର୍ଷର ଯୋଜନାକୁ ପାରିତ କରାଯାଇଥିଲା। ଏହି ସଭାରେ ହାରାହାରି 350ରୁ ଅଧିକ ମହିଳା ଚାଷୀ ଯୋଗ ଦେଇଥିଲେ।
ଧନ୍ୟବାଦ ଅର୍ପଣ କରୁଛି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଉପେନ୍ଦ୍ର ସିଂ ରାଜପୁତ, ସର୍ଗିଗୁଡ଼ା।
ସାର୍, ଆଜି ଯେନ୍ କମ୍ପାନୀର ତୃତୀୟ ବାର୍ଷିକ ସମାବେଶ ହଉଛେ, ଆପଣ ଇ କମ୍ପାନୀ ଦ୍ୱାରା ଗୋଟେ ଚାଷୀ ହେଇକରି କାଣା କାଣା ଉପକାର ପାଇପାରୁଛନ୍, କାଣା କାଣା ବେନିଫିଟ ପାଇପାରୁଛନ୍, କେମିତି ଧାନ ଚାଷ କଲେ କେମିତି ପ୍ରଡକ୍ଟ ବାହାରୁଛେ, କହିପାରିବେ କି ଆପଣ?
ହଁ ସାର୍। ହଁ, ଏ କମ୍ପାନୀ ଆଦର୍ଶ କମ୍ପାନୀଠୁ ମୁଁ ବିହନ ତାଙ୍କଠୁ ନଉଛେ ଆଉ ସାର ବି ଦଉଛନ୍, ବହୁତ ବଢ଼ିଆ ଭଲ୍ ବିହନ ଦଉଛନ୍ ଆଉ କମ୍ପାନୀର ସହଯୋଗ ଅଛି। ଚାଷ ବି ଭଲ୍ ହଉଛି, ଜର୍ମିନେସନ୍ ବି ଭଲ୍ ହଉଛି। ଆଜିକୁ 4 ବର୍ଷ ଖଣ୍ଡେ ହେଲା ମୁଁ ଚାଷ କରୁଛେ।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ଆଜ୍ଞା ରାମଚନ୍ଦ୍ର ସାହ, ଗ୍ରାମ ନନ୍ଦଗାଁ। ମୁଇଁ ଜଣେ ଚାଷୀ।
ଆଜି ଯେନ୍ କମ୍ପାନୀର ଇଏ ସମାବେଶ ହେଇଛେ, ଆପଣ ଜଣେ ଚାଷୀ ବୋଲି କହୁଛନ୍।
ଆଜ୍ଞା।
କାଣା କାଣା ଆପଣ ଏଇ କମ୍ପାନୀ ଦ୍ୱାରା ଲାଭବାନ ହେଇପାରୁଛନ୍, କେନ୍ କେନ୍ ଚାଷ କରିକରି?
ନାଇଁ, କେବଳ ଆମର ଅଞ୍ଚଳ ତ ଇରିଗେଟେଡ ଅଞ୍ଚଳ ଆଜ୍ଞା। ଏନେ ଆମେ ଦୁଇ ଫସଲ, ମାନେ ଦୁଇ ଥର ଧାନ ଚାଷ ଏକା କରୁଛୁଁ, ଅନ୍ୟ ଚାଷ ତ ହୁଏନି। ଆରି ଭଲ୍ ଭଲ୍ ବିହନ ଯୋଗେଇ ଦଉଛନ୍ ଆମକେ, ଠିକ ସମୟରେ ଖତ ଯୋଗେଇ ଦଉଛନ୍। ଭଲ୍ ବିହନ ହେବା ଯୋଗେ ନିଶ୍ଚୟ ଆମର ଆୟଟା ମାନେ ବଢୁଛେ। ଆଉ ଗୋଟେ ଆୟ ଆମକେ ବଢୁଛେ, ଯେନ୍ଟା କି ମାର୍କେଟରେ ବିକବା ଯୋଗେ ଯେନ୍ ଲସ୍ ହଉଥିଲା, ପର କୁଇଣ୍ଟାଲ 7ରୁ 8 କେଜି ତକ ଆମେ ଯେନ୍ ଦଉଥିଲୁ, ଏଇଠାରେ ସେଟା ନେଇ ନା। ଆମର ବିହନଟା ଭଲ୍ ମାନେ ଶୁଖେଇ କରି ଭଲ୍ ହିସାବରେ ଦେବା ଯୋଗେ ଆମକେ ପର କୁଇଣ୍ଟାଲ 100ରୁ 150 ଟଙ୍କା ଅଧିକ ବି ମିଲୁଛେ। ତାରି ଯୋଗେ ଆମର ନିଶ୍ଚୟ ଲାଭ ଅଛେ ଆଜ୍ଞା।
ଆପଣଙ୍କର ପରିଚୟ?
ନମସ୍କାର, ମୋ ନାମ ମମତା ପାଣ୍ଡେ। ମୁଇଁ ଆଦର୍ଶ ଧର୍ମଗଡ଼ ଓମେନ୍ସ ଫାର୍ମର ସର୍ଭିସେସ ପ୍ରଡ୍ୟୁସର କମ୍ପାନୀରେ ନିର୍ଦ୍ଦେଶିକା ଭାବରେ କାମ କରୁଛି।
ଆକ୍ଚୁଆଲି ଇଏ ଯେ କମ୍ପାନୀ ଅଛି, ଏଇ କମ୍ପାନୀ ଦ୍ୱାରା ଆପଣମାନଙ୍କୁ କାଣା ଲାଭଦାୟକ ହେଇପାରୁଛେ?
ଏଇ କମ୍ପାନୀ ହେଲା ଆମେ ଜୁନ 10, 2019ରେ ସଂଗଠନ କରିଛୁ। 1700 ମହିଳା ଚାଷୀ ଅଛୁ ଇନେ। ଆମର ଏଇଟା ବେନିଫିଟ ହେଲା ଆମର ଚାଷ କାମରେ ନେଇକରି ଉନ୍ନତି ହଉଛେ। ଆଉ ମେନ୍ କଥା ତ ହେଲା ଆମେ ଯେନ୍ ମା ମାନେ ଚୁଲି ଫୁକୁଥିଲୁ, ଚୁଲିରୁ ବାହାରେ ବାହାରେ ଆସିକିରି କିଛି ନୂଆ କଥା ଶିଖିଛୁ। ମେନ୍ କରି ଆମର ପରିଚୟ ପାଇଛୁ କି ଆମେ ଗୋଟେ ପ୍ରଡ୍ୟୁସର କମ୍ପାନୀର ମହିଳା ଚାଷୀ ବୋଲି, ନିର୍ଦ୍ଦେଶିକା ବୋଲି ପରିଚୟ ପାଇଛୁ। ଆଉ ଚାଷୀମାନକେ ଆମେ ଯେନ୍ ଚାଷୀ ମା ମାନର ସୁବିଧା ପାଉଛନ୍, କମ୍ ରେଟ୍ରେ ସେମାନେ ଧାନ ଘରେ ପାଉଛନ୍। ତାପରେ ହେଲା ଭଲ୍ ବିହନ ପାଉଛନ୍ କି ସେମାନେ ତାଙ୍କର ଯେନ୍ ବିହନ ଯେନ୍ତା ଗଜା ନି ବାହାରୁଥି, 100ରୁ 100 ନି ବାହାରୁଥି, ତ ତାଙ୍କର ଏଇଟା ହିଁ ଖରାପ ହେଇଯାଉଥିଲା। ସେମିତିକି ସେମାନେ ଭଲ୍ ବିହନ ପାଇପାରୁଛନ୍ ଆଉ ଭଲ୍ ଫାଉଣ୍ଡେସନ ଧାନ ଦେଇକରି ସେମାନେ ଆମର କମ୍ପାନୀରେ ଧାନ ଦେଇକରି ଆମେ ଯେନ୍ ବିହନ ଧାନ ଫାଉଣ୍ଡେସନ କରୁଛୁଁ ଆଉ ମଣ୍ଡିରେ ଯେନ୍ତା ମଣ୍ଡିରୁ ଆମେ 100 ଟଙ୍କା ଅଧିକା ଦେଇକରି ଆମେ ଚାଷୀମାନଙ୍କରନୁ ଧାନ କିଣୁଛୁ, ଯେମିତିକି ଆମର ଚାଷୀମାନଙ୍କର ବେଶୀ ଉନ୍ନତିର ଚାଲିଛି, ବିକାଶ ଚାଲିଛି ଉନ୍ନତିର।
ମୋ ନାଁ Brishaketu Samantaray, Assistant Seed Certification Officer, Bhawanipatna.
ସାର୍, ଆଜି ଯେନ୍ କମ୍ପାନୀ ଦ୍ୱାରା ବହୁତ ନାରୀମାନେ ଯେନ୍ମାନେ କି ଘରେ ରହୁଥିଲେ, ଆଜି ଏଇ କମ୍ପାନୀ ଦ୍ୱାରା ବହୁତ ନାରୀମାନେ ସ୍ୱାବଲମ୍ବୀ ହେଇପାରୁଛନ୍, ଚାଷୀ କରିପାରୁଛନ୍। ଏହାର ଉଦ୍ଦେଶ୍ୟ କାଣା ସାର୍ ଏ କମ୍ପାନୀର?
ଆକ୍ଚୁଆଲି ଏ କମ୍ପାନୀଟା ହେଉଛି ମେନଲି ଓମେନ୍ ବେସ୍ଡ କମ୍ପାନୀ। ନାଁଟା ହେଉଛି ଆଦର୍ଶ ଓମେନ୍ସ SHG କରିକି। ଆକ୍ଚୁଆଲି ଏଥିରେ ଯେଉଁ ମା ମାଉସୀମାନେ, ଭଉଣୀମାନେ ଘରେ ରହୁଥିଲେ, ଘର ଚାରି କାନ୍ଥରେ ଆବଦ୍ଧ ହୋଇ ରହୁଥିଲେ, ବର୍ତ୍ତମାନ ଏ କମ୍ପାନୀ ଦ୍ୱାରା ସେମାନେ ଅନ୍ୟ ଚାଷବାସ କରି ଦୁଇ ପଇସା ବି ପାଉଛନ୍ତି ଆଉ ଭଲ ଠିକ୍ ଦାମରେ, ଉଚିତ ଦାମରେ ବି ମାର୍କେଟରେ ଏମାନେ ନିଜର ଜିନିଷକୁ ନିଜେ ବିକି ପାରୁଛନ୍ତି, ନିଜେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି ୟା ପାଇଁ।
ଏଇ କମ୍ପାନୀ ଦ୍ୱାରା କୋଉ କୋଉ ବିହନ ମିଳିପାରୁଛି?
ଏଥିରେ ଆମର ଯେତେ ନୋଟିଫାଏଡ଼୍ ଭେରାଇଟି ଅଛି, ନୋଟିଫାଏଡ଼୍ ମାନେ ସିଡ୍ ଆକ୍ଟ ହିସାବରେ 1996ରେ ଯେତିକି ସେ ଆକ୍ଟ ହିସାବରେ ଯେଉଁ ଭେରାଇଟି ଗୁଡ଼ାକ ନୋଟିଫିକେସନ୍ ପାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେମିତି ଆପଣଙ୍କର MTU 1010, MTU 1001, ଗୋଟେ ଅଛି MTU 1156, ତାର ଅନ୍ୟ ନାଁ ହେଲା ତରଙ୍ଗିନୀ। ଗୋଟେ ଅଛି MTU 1153, ତାର ଅନ୍ୟ ନାମ ହେଲା ଚନ୍ଦ୍ରା, ସ୍ୱର୍ଣ୍ଣ ସବୁଆନ, ବୀଣା, ସ୍ୱର୍ଣ୍ଣଶ୍ରିୟା, ଏମିତି ବହୁତ ପ୍ରକାର ବିହନ ଅଛି। ସର୍ଟରୁ ମିଡ଼ିୟମ୍, ମିଡ଼ିୟମରୁ ଲଙ୍ଗ ଡ୍ୟୁରେସନ୍ ଯାଏଁ ଚାଷୀମାନେ ଯେଉଁ ବିହନ ଯେତେବେଳେ ଚାହିଁବେ, ମହିଳାମାନଙ୍କର ଯେଉଁ ଏ ଗ୍ରୁପ୍ ଅଛି, ସେମାନେ ସେଇ ତାଙ୍କର ବିଲ, ତାଙ୍କର କେମିତି କେଉଁ ବିଲରେ କେଉଁ ଧାନ ଚାଷ କରିବେ, ସେ ବିଷୟରେ ବି ସେମାନେ ସେମାନଙ୍କୁ କହୁଛନ୍ତି ଆଉ ସେଇ ହିସାବରେ ହିଁ ବିହନଟା ସପ୍ଲାଏ କରୁଛନ୍ତି, ସେମାନେ ଦେଉଛନ୍ତି।
ବର୍ତ୍ତମାନ ଏଇ କମ୍ପାନୀ କୋଉ ଡିଷ୍ଟ୍ରିକ୍ଟ ଗୁଡ଼ାକରେ କାମ କରୁଛି?
ଆକ୍ଚୁଆଲି ଏ କମ୍ପାନୀଟା ତ ବର୍ତ୍ତମାନ ଏଇ ଭବାନୀପାଟଣା, କଳାହାଣ୍ଡିରେ ହିଁ କାମ କରୁଛି। ବାକି ଏମାନଙ୍କର ଯେଉଁ ପ୍ରଡ଼କ୍ଟଟା ବାହାରୁଛି, ଆଉଟପୁଟଟା, ସେମାନେ ନିୟରେଷ୍ଟ ଆପଣଙ୍କର ହେଲା ବରଗଡ଼, ସମ୍ବଲପୁର, ନୂଆପଡ଼ା, ଏଇ ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ସେମାନେ ନିଜର ଉତ୍ପାଦନକୁ ବିକି ପାରୁଛନ୍ତି।
ଯମୁନା, MTU 1153, MTU 1156, MTU 1010, MTU 1121, MTU 1001, କଲା ଚମ୍ପା, DR 49, Jinko rice, Sarna ଧାନ, ସର୍ନା ସବ୍ 1। ଏହି ସମସ୍ତ କିସମର ଧାନ ଆମେ ଆମ ଚାଷୀଙ୍କ ଠାରୁ ଉତ୍ପାଦନ କରିଅଛୁ। ଆମେ ବିଭିନ୍ନ ସଂସ୍ଥା ଠାରୁ ଫାଉଣ୍ଡେସନ ଧାନ କିଣିଛୁ, ଯଥା NRRI, Cuttack Prasad ଷ୍ଟିଲ୍ସ, କଳାହାଣ୍ଡି କୃଷକ ବିଜ୍ଞାନ କେନ୍ଦ୍ର କ୍ରୟ କରିବା ମେମ୍ବରମାନଙ୍କୁ ବଣ୍ଟନ କରାଯାଇଥିଲା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ରମେଶ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।